ଉଦ୍ଘାଟିତ ହେଲା ବାଲେଶ୍ୱର ଉତ୍ସବ 2023। ବାଲେଶ୍ୱର ପୁରୁଣା ଷ୍ଟାଡିୟମ ଜିଲ୍ଲା ସ୍କୁଲ ପଡ଼ିଆଠାରେ ଡିସେମ୍ବର 13ରୁ 20 ତାରିଖ ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ଚାଲିବାକୁ ଥିବା ବାଲେଶ୍ୱର ଉତ୍ସବ 2023 ଉଦ୍ଘାଟିତ ହେବା ସହିତ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ଅରୂପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ପୂର୍ବତନ ଉପନଗରପାଳ ମନୋଜ ରାଉତ ପତାକା ଦେଖାଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଆମ ସଂସ୍କୃତି ଓ ପରମ୍ପରା ତଥା ଭାଇଚାରା ବଜାୟ ରଖିବା ନେଇ ଏଭଳି ଉତ୍ସବର ଆୟୋଜନ ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିବା ସହିତ ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କମିଟିର ସଭାପତି ଅର୍ଜିତ ଘୋଷାଲ ବାଲେଶ୍ୱରବାସୀଙ୍କୁ ଉତ୍ସବରେ ଭରପୁର ଆନନ୍ଦ ନେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ନେଇ ଗଣମାଧ୍ୟମ ଜରିଆରେ ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଆଇଟିଆଇ ପଡ଼ିଆଠାରୁ ଷ୍ଟାଡିୟମ ପଡ଼ିଆ ପର୍ଯ୍ୟନ୍ତ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ବାଲେଶ୍ୱରବାସୀଙ୍କ ପାଇଁ ଖୋଲିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି ଯେ ଆମର ସବୁଠୁ ବଡ଼ ପରିଚୟ ହେଉଛି ଆମର ଐତିହ୍ୟ, ଆମ କଳା, ଆମ ପରମ୍ପରା। ଏବଂ ଆମର କଳା ପରମ୍ପରାକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଆଜି ବାଲେଶ୍ୱର ଉତ୍ସବ କରୁଛି, ନିଶ୍ଚିତ ଭାବରେ ଆମେ ଆମର ସଂସ୍କୃତି କଳାକୁ ବଞ୍ଚାଇ ରଖିବା ପାଇଁ ସବୁ ପ୍ରକାର ପ୍ରୟାସ ଆମେ ସମସ୍ତେ ଜାରି ରଖିବା। ମୋ ସମସ୍ତ ଶୁଭେଚ୍ଛା କର୍ମକର୍ତ୍ତାଙ୍କୁ। ଖୁବ୍ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଆପଣ ଷ୍ଟାଡିୟମରେ, ସେ ଓଲ୍ଡ ଷ୍ଟାଡିୟମରେ ସେ କାର୍ଯ୍ୟକ୍ରମ ହେବ। ମୁଁ ସମସ୍ତଙ୍କୁ ମଧ୍ୟ ନିବେଦନ କରିବି, ଆପଣ ଆସନ୍ତୁ, ଆମର କଳା ପରମ୍ପରାକୁ ଆପଣ ଭରପୁର ଭାବେ ତାକୁ ସେଠି ମନୋରଞ୍ଜନ ଆକାରରେ ଆପଣ ଏନ୍ଜୟ କରନ୍ତୁ।
ସାଂସ୍କୃତିକ ଶୋଭାଯାତ୍ରା ବାଲେଶ୍ୱର ମହୋତ୍ସବ ଆଜି କାର୍ଯ୍ୟକ୍ରମ ଚାଲିଛି। ଏଥିରେ ସହର
ସବୁ କରୁଛନ୍ତି ଯେମିତି ବାଲେଶ୍ୱରବାସୀ, ବାଲେଶ୍ୱରବାସୀ ବାହାରୁ ଆସି କିଛି ଲୋକ ଏଣ୍ଟରଟେନମେଣ୍ଟ କରିବେ ଏବଂ ଯେତିକି ଟେଣ୍ଟ ହବ, କ୍ୟାମ୍ପ ହବ, ସେ ଖାଦ୍ୟରେ ହଉ, ସେ ଏସ୍ଏଚଜି ମାନଙ୍କ ଦ୍ୱାରା ହଉ, ଯାହା ଦ୍ୱାରା ହଉ, ଗୋଟିଏ ଜାଗାକୁ ଆସି ସମସ୍ତେ ତାକୁ ଏଣ୍ଟରଟେନମେଣ୍ଟ କରିପାରିବେ, ଉପଭୋଗ କରିପାରିବେ। ଏବଂ ବାଲେଶ୍ୱର ସଂସ୍କୃତି କଳାର, ବାଲେଶ୍ୱର ତାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ମେଲୋଡି ହଉ, ନୃତ୍ୟ ହଉ, ଯାହାକି ବାଲେଶ୍ୱରବାସୀ ତାକୁ ଏନ୍ଜୟ କରିବେ। ତେଣୁ ମୁଁ ସମସ୍ତଙ୍କୁ, ସବୁ କର୍ମକର୍ତ୍ତାଙ୍କୁ ଆନ୍ତରିକତା ସହ ବାଲେଶ୍ୱରବାସୀଙ୍କ ତରଫରୁ, ନିଜ ତରଫରୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଆମେ ବହୁତ ଉତ୍ସାହିତ, କାରଣ ଯେଉଁଭଳି ଭାବେ ବାଲେଶ୍ୱରବାସୀଙ୍କର ସମର୍ଥନ ଥିଲା ଆମର ଏ ରୋଡ଼ ଶୋ ପ୍ରତି, ତ ଆମେ ବହୁତ ଉତ୍ସାହିତ। ଏଇ ଉତ୍ସାହ ଆମକୁ ଆଗକୁ ଏ ମେଳାକୁ କେମିତି ସରସ ସୁନ୍ଦର କରିବୁ, ସେ ପାଇଁ ଆମକୁ ପ୍ରେରଣା ମଧ୍ୟ ଯୋଗାଇଛି। ଭାରତ ବାଲେଶ୍ୱର ଇତିହାସରେ ଏଇଟା ସର୍ବପ୍ରଥମ କାର୍ନିଭାଲ ଶୋ ଥିଲା। ଆଉ ଏଇ କାର୍ନିଭାଲ ଶୋକୁ ଯେଉଁଭଳି ଭାବେ ଲୋକ ଘରୁ ବାହାରିକି ସମର୍ଥନ କହିବି, ଏଇଥିପାଇଁ ସମର୍ଥନ କହିବି, କାରଣ ସେମାନେ ଭରପୁର ଆନନ୍ଦ ନେଇଛନ୍ତି, ନିଜେ ଏନ୍ଜୟ ମଧ୍ୟ କରିଛନ୍ତି, ନାଚିଛନ୍ତି, କୁଦିଛନ୍ତି, ଆମ ସହିତ ମତୁଆଲା ମଧ୍ୟ ହୋଇଛନ୍ତି। ଏବଂ ଏ ମେଳାକୁ, ଏଇ ଯେଉଁ କାର୍ନିଭାଲ ଶୋ, ଏ ମେଳାର ଆଗାମୀ ଦିନକୁ ବହୁତ ଭଲ ଭାବେ ନେବ ବୋଲି ଆମେ ଦୃଢ଼ ଆଶାବାଦୀ।